ଗୁଡ୍ ମର୍ଣ୍ଣିଂ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ହିମାଦର୍ଶିନୀ ଲିଭ୍ର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଅଛନ୍ତି। ଆମେ ହିମାଦର୍ଶିନୀ ଆପଣମାନଙ୍କ ଗୁଡ୍ ୱିଶେସ୍ରୁ ସବୁବେଳେ ଭଲରେ ଅଛୁ। ମୋ ହାତ କଟି ଯାଇଥିଲା। ତ ଗାଇଜ୍, ଆଜି ହେଉଛି ସଣ୍ଡେ ଓ ସେଥିପାଇଁ ନିଦ ବି ଛାଡ଼ୁନି ମୋତେ। ସଣ୍ଡେ ପାଇଁ ଆଜି ଟିକେ ଲେଟ୍ରେ ଉଠାଇଛି, ମାନେ ଯେଉଁଟା ଆମେ 5ଟା 4ଟା 45ରେ ଉଠିକି ୱାକିଂ ଯାଉ, ତ ଆଜି ଟିକେ 5:30, 6ଟା ବେଳକୁ ଉଠିଛୁ। ଯେହେତୁ ଆଜି ଆମେ ଯାଇପାରୁନୁ, ପ୍ରବଳ ବର୍ଷା କାଲି ପାଖରୁ ଏବେ ଯାଏଁ ଲାଗି ରହିଛି ବର୍ଷା, ତ ଆଉ ଆଜି ୱାକିଂରେ ଯାଇ ହେଇନି। ଆଉ ଆଜି ହେଉଛି ଆମର ପୁରୀ ରଥଯାତ୍ରା। ତ ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ତ ଆମର ବାରିପଦା ରଥଯାତ୍ରା ତ କାଲି, ମୁଁ ନିହାତି ଦେଖେଇବି। ବାରିପଦା ରହିଛି ମାନେ ତ ବାରିପଦା ରଥଯାତ୍ରା ମୁଁ ଆପଣମାନଙ୍କୁ ସିଓର ଦେଖେଇବି। ବଟ୍ ଆଜି ହେଉଛି ଯେହେତୁ ସଣ୍ଡେ, ତ ଚାଲନ୍ତୁ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, କ'ଣ ହେଉଛି ଦେଖାଯାଉ। ଦିନସାରା ବ୍ଲଗ୍ ଆପଣମାନେ ଆଜି ଦେଖିବା। I Hope କି ଆପଣମାନେ ଏନ୍ଜୟ କରିବେ। ତ ଗାଇଜ୍, ମୁଁ ଏବେ ପଳେଇ ଆସିଲି ମୋର ପରମାନେଣ୍ଟ ଆଡ୍ରେସ୍, ଯେଉଁଟାକି ମୋର କିଚେନ୍, ଯାହାକୁ କି ମୁଁ କ୍ଲିନ୍ କରିନଥିଲି ରାତିରେ, ତ ଆଜି ସକାଳୁ କ୍ଲିନ୍ କରୁଛି। ଯାହା ବି ସବୁ କାଲି ରାତିର ବାସନ ସବୁ ଥିଲା, କିଛି ଧୁଆଧୁଇ କରିନଥିଲି। ଯେହେତୁ ଆଜି ସଣ୍ଡେ ଅଛି, ତ ଫାଙ୍କା, ଆରାମସେ ଧୀରେ ସୁସ୍ଥେ ସବୁ କାମ ହେବ। ୱାର୍କିଂ ଡେ ଗୁଡ଼ାକରେ, ଯେମିତିକି ସ୍କୁଲ ଯେଉଁଦିନ ଥାଏ, ସେଦିନ ସବୁ ମୁଁ ରାତିରୁ କାମ ସାରିଦିଏ। ଯେହେତୁ ସକାଳେ ମୋତେ ଶୀଘ୍ର ରୋଷେଇ କରିକି ଖାଇବାକୁ ଦେବା ପାଇଁ ପଡ଼େ ହବିଙ୍କୁ, ସେ ଖାଇକି ଯାଆନ୍ତି, ତ ସେଥିପାଇଁ ସେଗୁଡ଼ା ରାତିରେ ସାରିଦିଏ। ଯେହେତୁ ଆଜି ଫାଙ୍କା ଅଛି, ଆଜି ଆମେ ୱାକିଂରେ ବି ଯାଇନୁ, ତ ଭାବିଲି ଆରାମସେ କରିବି। ମୋର ଦେହଟା ବି କାଲି ଭଲ ଲାଗୁନଥିଲା, ତ ସେଇସବୁ ପାଇଁ ଏଇସବୁ ଚାଲିଛି କ୍ଲିନିଂ। ଆଉ ଏମିତିରେ ବି ସଣ୍ଡେ ଦିନ ମୋର ଟିକେ କ୍ଲିନିଂ ଡେ ଥାଏ, ଯେମିତିକି ୱାଲ୍ ଗୁଡ଼ାକ ଯେଉଁ ତେଲ ଚିକଟା ଲାଗିଯାଇଥାଏ, ପ୍ରତି 8 ଦିନକୁ ଥରେ ସେଗୁଡ଼ା ମୁଁ ସଫା କରେ, କାହିଁକିନା ଡେଲି ଡେଲି ତ ମୋତେ ଟାଇମ୍ ହୁଏନି। ସକାଳୁ ଶୀଘ୍ର ମୁଁ ରୋଷେଇ ସାରିଦିଏ, ତାପରେ ଗାଧୁଆ ପାଧୁଆ କାମ ସରିଯାଏ, ତ ଗାଧୋଇ ସାରିଲା ପରେ ଏସବୁ କାମ କରିବା ପାଇଁ ଇଚ୍ଛା ହୁଏନି। ତ ସେଥିପାଇଁ ମୁଁ ସଣ୍ଡେ ଦିନ ହିଁ ଏସବୁ କରେ ଆରାମସେ ଧୀରେ ସୁସ୍ଥେ। ଏଠି ମୋର କିଚେନ୍ କ୍ଲିନିଂ କାମ ଚାଲିଛି। ମୋର ବେସିନ୍ ଗୁଡ଼ାକ କ୍ଲିନ୍ ମୁଁ କରିଦେଇଛି, ଡାଇନିଂର ବେସିନ୍। ତ ଏଇଭଳିଆ ହିଁ ମୋର ସଣ୍ଡେ ଦିନ ରୁଟିନ୍ ଥାଏ। ଶନିବାର ରବିବାର ମୋର ପ୍ରବଳ କାମ ଥାଏ। ତ ପ୍ରବଳ କାମ ମିନ୍ସ ଏଇସବୁ ହିଁ କାମ ସକାଳୁ ଚାଲିଥାଏ। ତ ଏପଟେ ମୋର କ୍ଲିନିଂ ତ ସରିଗଲା କିଚେନ୍ର। ଆକ୍ଚୁଆଲି କିଚେନ୍ ଟିକେ କ୍ଲିନ୍ ନହେଲେ ଜମାରୁ ଭଲ ଲାଗେନି। ଯେଉଁଠି ଆମେ ଖାଇବା ପ୍ରିପେୟାର କରିବା, ଯଦି ସେଇ ଜାଗାଟା କ୍ଲିନ୍ ନଥିବ, କେମିତି ଭଲ ଲାଗିବ? ତ ଏଇଠି ମୋର ଡାଇନିଂର ବେସିନ୍ ବି କ୍ଲିନ୍ ହେଇଗଲା। ଏଣ୍ଡ ଆମେ ଏବେ ଚାଲିଲୁ ଟିକେ ଗ୍ରୀନ୍ ଟି ପିଇବା ପାଇଁ। ତ ଆପଣମାନେ ବି ଡେଲି ବେସିସ୍ରେ ଗ୍ରୀନ୍ ଟିକୁ ଆଡ଼୍ କରନ୍ତୁ। ଏମିତିରେ ତ ଯେଉଁମାନେ ଡେଲି ଟି ପିଉଥିବେ, ଯେମିତି କ୍ଷୀର ଚା ହେଲା କି ନାଲି ଚା ହେଲା, ଯେଉଁମାନେ ପିଉଥିବେ, ତା ଅପେକ୍ଷା ମୁଁ କହିବି ଗ୍ରୀନ୍ ଟିଟା ବହୁତ ଭଲ ହେଲ୍ଥ ପାଇଁ। ତ ଆପଣମାନେ ବି ଚାହିଁଲେ ଗ୍ରୀନ୍ ଟିକୁ ଆଡ଼୍ କରିପାରିବେ। ଖାଇବା ପାଇଁ ଟିକିଏ କଷ୍ଟ ଲାଗେ, ମାନେ ଖାରିଆ ଲାଗେ, କିନ୍ତୁ ଏଇଟା ପେଟ ପାଇଁ ବହୁତ ଭଲ। ତ ଆମ ଦୁଇ ଜଣଙ୍କର ଏଇଠି ଗ୍ରୀନ୍ ଟି ତ ପ୍ରିପେୟାର ହେଇଗଲା। ଆଣ୍ଡ ଆମେ ଦୁଇ ଜଣ ଏଇ ଟାଇମ୍ରେ ହିଁ ବସିକି ବହୁତ କଥା ହଉ। ଯାହା ବି ଆମର ସବୁ ରୋଷେଇ କରିବାର ଥାଏ, ମୁଁ ଏଇଠି ହିଁ ପ୍ଲାନିଂ କରିଦିଏ ତାଙ୍କ ସହିତ କଥା ହେଇକି। ଯାହା ସବୁ ଜିନିଷ ଆଣିବାର ଥାଏ, ମାର୍କେଟିଂ ଥାଏ। ତ ବାସ୍ ଏଇଭଳିଆ ହିଁ କିଛି ରୁଟିନ୍ ଚାଲେ। ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଗାଇଜ୍, ମୁଁ ଗାଧେଇ ପାଧେଇକି ପଳେଇ ଆସିଛି ସବୁ କାମ ସାରିକି, ମାନେ ସବୁ କାମ ମାନେ ଖାଲି ବ୍ରେକଫାଷ୍ଟ କରିକି। ଏଯାଇ ମୋର କିଛି ରୋଷେଇ ମାନେ ଲଞ୍ଚ ପାଇଁ କିଛି ଷ୍ଟାର୍ଟ ହେଇନି। ଆସିକି ବାଜିଲାଣି 11:30। ଦେଖେଇବି, ବାବୁ ସେଠି ଆମର ସଫାସଫି କରୁଛନ୍ତି। ଆମର ଆଜି ଛୋଟ ଛୋଟ ଗଛ ଆଣିକି ସେଠି ଲଗେଇବା ବାଲକନିରେ। ମାନେ ରୋଷେଇ ମାନେ ଲଞ୍ଚ ନୁହେଁ ଆଉ କିଛି କରିବି, ତ ଅଲରେଡ଼ି ବ୍ରେକଫାଷ୍ଟରେ ଖାଇସାରିଛୁ। ନେକ୍ସଟ ଲଞ୍ଚ ରୋଷେଇ ହେବ ନା, ତ ଲଞ୍ଚ ରୋଷେଇ ହେବ, ବାକି ଡିସାଇଡ଼୍ ହେଇପାରୁନି ଯେ କେଉଁ ରୋଷେଇ ହେବ ବୋଲି। ରଥଯାତ୍ରା ସ୍ପେଶାଲ୍ ଭାବୁଥିଲି ଫ୍ରାଏଡ଼୍ ରାଇସ୍ କରିବି, ବଟ୍ ଫ୍ରାଏଡ଼୍ ରାଇସ୍ ପାଇଁ ସବୁ କିଛି ପରିବା ନାହିଁ। ତାଙ୍କୁ କହିଥିଲେ, ମାନେ ଆଣିନାହାନ୍ତି, ମୁଁ ବି କହିନି। ତ ସଡ଼ନ୍ ଭାବିଲି କି ଫ୍ରାଏଡ଼୍ ରାଇସ୍ କରିବି, ବଟ୍ ହେଇପାରୁନାହିଁ। ସେ ଆଉ ଥରେ କହିଲେ ମୋତେ ଢାଡୁସ୍ ଢାଡୁସ୍ ବସେଇଦେବେ। ସକାଳୁ ଯାଇଥିଲେ ମାର୍କେଟ, ମୁଁ ବି କହିବା ପାଇଁ ଭୁଲିଗଲି। ତ ଚାଲ, କ'ଣ ଗୋଟେ ରୋଷେଇ କରିବା। ଆଉ ଛତୁ ନେଇକି ଆସିଛନ୍ତି ଆମର ବଟମ୍ ଛତୁ। ତ ଛତୁ ଦେଖିବା, ତରକାରୀ ଗୋଟେ କରିବା, ଭାତ ହେବ, ଯାହା ଗୋଟେ ଖାଇକି ରହିଯିବା କଥା। ଆଉ ତ ଆଜି ଛୁଟି ଦିନଟା ବି କେତେ ଭଲ ଦିନ ଆଜି ନା, ପୁରୀ ରଥଯାତ୍ରା ଆଜି। ତ କେଉଁ କେଉଁମାନେ ପୁରୀ ଯାଇଛନ୍ତି ରଥଯାତ୍ରା ଦେଖିବା ପାଇଁ, ମୋତେ କହିବେ। ମୋର ତ ସେ ସୌଭାଗ୍ୟ ନାହିଁ ଯେ ପୁରୀ ରଥଯାତ୍ରା ସମୟ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିବା। ତ ଆମେ ଏଇଠି ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର ଯେଉଁଟା ବାରିପଦା, ତ ସେଇଠି ଆମେ ଆଜି ଯିବୁ। ପହଣ୍ଡି ବିଜେ ହେବ, ଦେଖିବା, ଆପଣମାନଙ୍କୁ ବି ଦେଖେଇବି ଯଦି ଗଲି ତ ସେ ଟାଇମ୍କୁ। ତ ଚାଲନ୍ତୁ ଯିବା, ରୋଷେଇବାସ କରିବା। ଆଉ ବାଲକୋନି ଜାଗା ଆମର ଆଜି ସଫା ହେବ ଆଣ୍ଡ ଏଇଠି ଆମର ସବୁ ଗଛ ଲଗା ହେବ। ତ ବାବୁ ଆମର ସବୁ ସଫା କରିବେ ଆଜି। ଡିସାଇଡ଼୍ ହେଲା କି ଆମର ଫ୍ରାଏଡ଼୍ ରାଇସ୍ ହିଁ ହେବ, ହେଲେ ଯେତିକି ଯାହା ପରିବା ଅଛି ସେତିକିରେ ହେବ। ଗାଜର, ବିଟ୍ ନା ସରି ବିଟ୍ କହୁଛି, ଆମର ବିନ୍ସ, ସୋୟାବିନ୍, କାଜୁ, ଆଳୁ ଏଇଭଳିଆ ପଡ଼ିକି ହେବ। ତ ଏଇଠି ଭାତ ପାଇଁ ବସେଇ ଯାହା ବି ସବୁ ଦରକାର, ଯେମିତି ସବୁ କରାଯାଏ। ମୁଁ ତ କେବେ ବି କରିନି, ଫାର୍ଷ୍ଟ ଟାଇମ୍ କରିବି ବୋଲି ଭାବୁଛି। ଆଉ ଛତୁ ମସଲା ସେ ତାଙ୍କର କରିବେ। ତ ଚାଉଳ ଏଠି ବତୁରେଇକି ରଖିଦେଇଛି, ମୁଁ ବନେଇ ସାରେ, ତାପରେ କେମିତି କ'ଣ ଲୁକ୍ ରହିଛି ମୁଁ ଦେଖିବି। ଫ୍ରାଏଡ଼୍ ରାଇସ୍ର ପ୍ରିପାରେସନ୍ ତ ମୋର ଏଠି ଷ୍ଟାର୍ଟ ହେଇଯାଇଛି। ଆଣ୍ଡ ଦେଖନ୍ତୁ, ମୋ ହବି କେତେ ଚାଲାକ, ପଳେଇ ଆସୁଛନ୍ତି ଫ୍ରାଏଡ଼୍ ରାଇସ୍ କରିବା ପାଇଁ। ଆମର କଥା ଥିଲା ଯେ ମୁଁ ଫ୍ରାଏଡ଼୍ ରାଇସ୍ ବନେଇବି, ସେ ଛତୁ ମସଲା ବନେଇବେ। ବଟ୍ ସେ କହୁଛନ୍ତି ମୁଁ ଯଦି କ୍ୟାମେରାରେ ଥିବି ତାହେଲେ ସମସ୍ତେ ଭାବିବେ ଯେ ମୁଁ ସବୁ ବନେଇଛି ବୋଲି। ପଳେଇ ଆସିଛନ୍ତି କ୍ୟାମେରା ଆଗକୁ ଟହଲ ମାରିବା ପାଇଁ। ମୁଁ ଆଜି ଆପଣମାନଙ୍କୁ ଫ୍ରାଏଡ଼୍ ରାଇସ୍ର ରେସିପି ଦେବିନି, କାହିଁକିନା ମୁଁ ଆଜି ନିଜ ୱେରେ କରିଛି। ଯେହେତୁ ସବୁ ଭେଜିଟେବୁଲ୍ ଆଭେଲେବୁଲ୍ ନଥିଲା, ଯେମିତିକି ଆମର କ୍ୟାପ୍ସିକମ୍ ନଥିଲା, ବିଟ୍ ନଥିଲା, ଫୁଲକୋବି ନଥିଲା, ତ ଏସବୁ ଯେହେତୁ ନଥିଲା, ତ ମୁଁ ମୋ ନିଜ ୱେରେ ହିଁ କରିଛି ଫ୍ରାଏଡ଼୍ ରାଇସ୍। ଆଣ୍ଡ ସେଥିରେ ପୁଣି ଆଡ଼୍ କରିଛି ମୁଁ ସୋୟାବିନ୍। ଆଉ ବିଶ୍ୱାସ କରନ୍ତୁ ସାଙ୍ଗମାନେ, ବହୁତ ହି ଟେଷ୍ଟି ହେଇଥିଲା ଆଜିର ଆମର ଫ୍ରାଏଡ଼୍ ରାଇସ୍ଟା। ଆଉ ଏଇଠି ଚାଲିଛି ଆମର ଛତୁ ମସଲା। ନେକ୍ସଟ ମୁଁ ଯେବେ ବି ଏଇ ଫ୍ରାଏଡ଼୍ ରାଇସ୍ କରିବି ତ ନିହାତି ଆପଣମାନଙ୍କୁ ସେୟାର କରିବି। ତ ମୁଁ ତ ଟେଷ୍ଟ କରିସାରିଛି, ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଏଇଠି ତାର ଲୁକ୍ ବି ଦେଖନ୍ତୁ, ଲୁକ୍ ୱାଇଜ୍ ବି ମସ୍ତ ଦେଖାଯାଉଥିଲା। ଆଉ ଆଜ୍ ୟୁଜୁଆଲ୍ ହବି ତ ଭଲ ରୋଷେଇ କରନ୍ତି, ତ ସେଥିରେ ଖୁଣିବାର କିଛି ପ୍ରଶ୍ନ ହିଁ ଉଠେନି। ତ ରଥଯାତ୍ରା ସ୍ପେଶାଲ୍ ଆଜି ଆମର ଏଇ ପ୍ରକାର ଲଞ୍ଚ। ଆପଣମାନେ ବି ରଥଯାତ୍ରାରେ ଘରେ ସବୁ ପ୍ରିପେୟାର କରନ୍ତୁ, ହେଲ୍ଦି ଖାଆନ୍ତୁ, ହେଲ୍ଦି ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଗାଇଜ୍, ଏଇଟା ହେଉଛି ଆମର ଇଭିନିଂ ଟାଇମ୍। ଇଭିନିଂ ତ ହେଇନି, ସେଇ 4:30 5ଟା ହେଇଛି। ଆଣ୍ଡ ଆମେ ଚାଲିଲୁ ମାର୍କେଟ। ମାର୍କେଟ ଯାଉଛୁ ଏଇଥିପାଇଁ ଯେ ଆମେ ଆଣିବୁ ଗଛ। ଏଥର ଗୋଟେ ଗଛ ଲଗେଇବା ଆମ ବାଲକୋନିରେ। ତ ଆମେ ଯାଉଛୁ। ଏଇ ସନ୍ଧ୍ୟା ଦିଦି ଉପରୁ ଦେଖୁଛନ୍ତି ଆମକୁ। ସାର୍ ପଳେଇଗଲେ ମୋତେ ଛାଡ଼ିକି। ସାର୍ ପଳେଇଗଲେ ମୋତେ ଛାଡ଼ିକି। ସାର୍, ତମ ହସ, ସାର୍ଙ୍କ ହସ। ସମସ୍ତେ ଏଇ ରାସ୍ତା ଦେଖିଛନ୍ତି କହୁଛନ୍ତି। ଗାଇସ୍, ଆମ ଜଗନ୍ନାଥ ମନ୍ଦିର ଦେଖନ୍ତୁ, ଆସିକି ପହଞ୍ଚି ଯାଇଛୁ ଆମେ ଜଗନ୍ନାଥ ମନ୍ଦିର ପାଖରେ।
ହୁଅନ୍ତି ଶ୍ରୀ ବାସୁଦେବ, ଭଗବତୀ ସୁଭଦ୍ରାଙ୍କର ପ୍ରତିନିଧି ହୁଅନ୍ତି ଭଗବତୀ ଭୁବନେଶ୍ୱରୀ ଏବଂ ପ୍ରଭୁ ଜଗନ୍ନାଥଙ୍କର ତତ୍ତ୍ୱ ହେଲେ ମଧ୍ୟ ମୁଁ ହେଉଛି ପ୍ରଭୁ ଆପଣଙ୍କଠୁ ଅଭିନ୍ନ। ତେଣୁ ସ ମହାତ୍ମା ସୁଦୁର୍ଲଭ ବହୁନାମ ଜନ୍ମନାମ ଅନ୍ତେ।
ଭିତରେ ତ ଭିଡ଼ିଓ କରିବା ଆଲାଉ ନାହିଁ, ଭିତରେ ତ ମୁଁ ଭିଡ଼ିଓ କରିପାରିବିନି, ବାହାରକୁ ଆସିଲେ କରିବି।
ଭାଗର ଚକା ସେଥିରେ ଯାଇକି ପ୍ରତିଷ୍ଠିତ ହେବେ। ପ୍ରଭୁଙ୍କର ରଥରେ ଚତୁର୍ଦ୍ଦଶ ଚକ ଶୋଭା ପାଏ।
ଦେଖାଯାଉନି। କେତେ ଭାଗ୍ୟ ଆଜି ଭଗବାନଙ୍କ ପାଖରୁ ଦର୍ଶନ କରୁଛି। ଭଗବାନ ଦେଖନ୍ତୁ ପ୍ରଭୁ। କେତେ ଲୋକଙ୍କ ଗହଳି।
ଯିଏ ଚାହୁଁଛି ସେ ଚାରିଆଡ଼େ ସେ ଚାହିଁ ରହିଥାନ୍ତି।
ତିନି ରଥ।
ଯିଏ ଆସୁଛି ଚକୁ ଦେଖିଲା ମାନେ ଭଗବାନଙ୍କୁ ଚାହୁଁଛନ୍ତି। ସେ ମତେ ଚାହିଁଛନ୍ତି, ମତେ ଦେଖୁଛନ୍ତି କି ମତେ ହିଁ ସେ କରୁଛନ୍ତି।
ଜଗନ୍ନାଥ ଦର୍ଶନ କରିକି ଜଗନ୍ନାଥଙ୍କୁ ଆଜି ପାଖରୁ ପୁରା ଛୁଇଁ ଆସିକି ମୋ ମନ ପୁରା ଖୁସି ହେଇଯାଇଛି। ତ ସେଇ ଖୁସିରେ ଆମେ ଆସିଛୁ କିଛି ଗଛ କିଣିବା ପାଇଁ। ଆଉ କିଛି ଭଲ କାମ କରିବା ରଥ ଦିନରେ, ଆଉ ଗଛ ଲଗେଇବାଠୁ ଭଲ କାମ କ'ଣ ହେଇପାରେ? ଚାଲନ୍ତୁ ଗଛ କିଛି ଦେଖିବା, ଆଉ କେଉଁ ଗଛ ନେଉଛି। ଗାଇସ୍, କେତେ ସାରା ଗଛ। କୋଉଟା କୁହ ତ? ହଁ, ଭଲ ଲାଗୁଛି ଗୋଟେ, ଭଲ ଲାଗୁଛି ତ। ହେଲେ ଗୋଟେ ଗଛରେ ଗୋଟେ ହିଁ ଫଳିବ ବୋଧେ। ଭଲ ଲାଗୁଛି ଦେଖିବା ପାଇଁ, ସୁନ୍ଦର ଲାଗୁଛି। ନୁହେଁ, ଟିକେ ଯେମିତି ହାଲକା ଯାହା ବି କିଛି କଲର୍, ନହେଲେ ୟେଲୋ। ହଁ, ନାଲି ଛାଡ଼ିକି ଆଉ କିଛି। ହଁ, ସେଟା ଗୋଟେ ଦେଖାଯାଉ। ଆଣନ୍ତୁ ନା, ଯାଆନ୍ତୁ ଦେଖିବା ଗୋଟେ।
ସେଇଟା ଗୋଟେ ନା ଆଉ କିଛି ଅଛି?
ନହେଲେ ଏଇ ଫୁଲ ଗୋଟେ ଦେଖୁନ, ଏ ଫୁଲଟା।
ଏଟା ଆଉ ସାର ଫାର ତ ଦରକାର ନାହିଁ ନା? ନା, ମାନେ ଆମକୁ ଆଉ ପରେ ଯେତି ତ ହବନି।
ଏତେ ଗଛ ଯେ କନଫ୍ୟୁଜ ହେଉଛି ଆମେ କୋଉଟା ନେବା ବୋଲି।
ମାନେ ପ୍ରାୟ କେତେ ମାସେ ପରେ?
ଏତେ ଗଛ, ଆମେ ପୁରା କନଫ୍ୟୁଜ। ସବୁ ଗୁଡ଼ା ଦେଖି କେତେ ଖୁସି ଲାଗୁଛି। ମାଟି ବାଟି ସବୁ ପୁରେଇକି ଦଉଛନ୍ତି। ଗାଇଜ୍, ଫାଇନାଲି ଆମର ଆସିଗଲା ଗଛ, ଯାହାର ବହୁତ ଦିନରୁ ଅପେକ୍ଷା ଥିଲା।
ସାର ଅନେଇଛନ୍ତି।
କାଇଁ ସାର୍ କାହାନ୍ତି? ତଳେ। ସାର୍, ଆମ ଗଛ ଆସିଗଲା।
ହେଉଛି ଗୋଟେ ଶୋ ଗଛ, ୟାକୁ ଏଇଠି ରଖାହେଇଛି, ମାନେ ବେଶୀ ଖରା ଯେମିତି ପଡ଼ିବନି, ତ ସେଇ ହିସାବରେ ତାକୁ ସେଇଠି ରଖାହେଇଛି। ଆଣ୍ଡ ଏଇ ତିନିଟା ଫୁଲ ଗଛକୁ ଏପଟେ ରଖାହେଇଛି। ଇଏ ହେଉଛି ଗୋଟେ ମନ୍ଦାର, ଯେଉଁଟାକି ପିଙ୍କ ପିଙ୍କ ମନ୍ଦାର ହେବ। ଇଏ ବି ଗୋଟେ କ'ଣ କହିଲେ, କାମିନୀ ଫୁଲ ନା କ'ଣ, ବଢ଼ିଆ ବାସ୍ନା ହେବ କହିଲେ, ତ ଏଇଟା ଅଣା ହେଲା। ଆଉ ଇଏ ହେଉଛି ଆମର ମଲ୍ଲି। ତ ଯେହେତୁ ପୂଜା ବି କରିହେବ, ତ ଏକାବେଳେ ଦୁଇଟା ପର୍ପଜ୍ରେ ଅଣା ହେଇଛି। ଆଉ ଭଲ ବାସ୍ନା ବି ହେବ, ଭଲ ଦେଖାଯିବ, ପୂଜା ବି ହେବା। ଯାହୁ, ଆଜି ଗଛ ଆସିଗଲା ଫାଇନାଲି। ବାବୁ ଖାଲି ମାଛ ଆଉ ଗଛ ଏଇଗୁଡ଼ାକ ପଛରେ ପଡ଼ୁଛନ୍ତି। ଗାଏସ୍, ଫାଇନାଲି ବୁଲାବୁଲି କରିକି ଆମେ ଏବେ ପଳେଇ ଆସିଲୁ। ଗଛ ବି ତ ଆମର ଆସିଯାଇଛି, ଆମର ନୂଆ ମେହମାନ ଆମ ଘରକୁ, ଯାହାକୁ କି ବହୁତ ଦିନରୁ ଆଣିବା ଆଣିବା କହିକି ଆଣି ହେଉନଥିଲା। ଜଗା ଦର୍ଶନ ବି ହେଇଗଲା। ତ ଆଜିର ବ୍ଲଗ୍ରେ ଏତିକି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ରଥଯାତ୍ରା, ମାନେ କାଲି ହେଉଛି ଆମର ବାରିପଦା ରଥଯାତ୍ରା, ଆଜି ତ ପୁରୀ ଥିଲା। ତ ବାରିପଦା ରଥଯାତ୍ରା ମୁଁ ଆପଣମାନଙ୍କୁ ଡେଫିନେଟଲି ଦେଖେଇବି। ତ ଆଜିର ବ୍ଲଗ୍ରେ ଏତିକି, ଜୟ ଜଗନ୍ନାଥ।